ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସାନୁଜ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅଛି ସିମ୍ପଲ୍ ବୟ ସାନୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛୁ ଆମେ ମଳାବନ୍ଧାଠାରେ। ବର୍ତ୍ତମାନ ବର୍ଷା ବି ଆରମ୍ଭ ହେବାକୁ ଗଲାଣି। ଆଜି ଆମର ଜଳ ଲାଗି ଅଛି ପଳାଶପୁର ଥିବା ବାବା ବୁଦ୍ଧେଶ୍ୱରଙ୍କ ପାଖରେ। ତ ବର୍ତ୍ତମାନ ଆମେ ଏଠି ଜଳଖିଆ ପ୍ରସ୍ତୁତ କରୁଛୁ। ଜଳଖିଆ ସାରିକି ଆମେ ପାଣି ଉଠେଇବୁ। ଦେଖିପାରୁଥିବେ ବର୍ଷା ପଡ଼ିଲାଣି, ଆଉ ସେଇଥିପାଇଁ ଆମେ ପଳେଇବା ସିଧା ପାଲ ତଳକୁ, କାହିଁକିନା ବର୍ଷା ରହିଲେ ଭିଜିଯିବା, ଆମେ ମୋବାଇଲରେ ପୁଣି ପାଣି ପଶିଯିବ, ପୁଣି ଆପଣ କିଛି ଦେଖିପାରିବେନି। ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଁରେ ଘୁଗୁନି ତରକାରୀ କରି ଜଳଖିଆ ସାରୁଛୁ। କ'ଣ କରିବା, ରାତି 12ଟା ହେଲାଣି। ଜୋରରେ ବର୍ଷା ହେଉଥିବାରୁ ଆଉ ପାଣି ଉଠେଇ ପାରିଲୁନି। ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ବର୍ତ୍ତମାନ ଉଠିକି ଆସୁଛି। ବର୍ଷା ଦେଖିପାରୁଥିବେ ହେଉଛି ଜୋରରେ। ଇଏ ହେଉଛି ଅନ୍ତର୍ଯାମୀ ବାବା ଯେ ବାଢ଼ୁଛନ୍ତି ଘୁଗୁନି। ବରା ଚାଲିଛି, ଛଣା ଚାଲିଛି ବରା। ବିନା ବରାରେ ତରକାରୀ ଦେବେ ଆମକୁ। ବରା ଘୁଗୁନି ଖାଉଛି ପିଲା।
ଆସ ଆସ ଜିମାରେ ଶିବ ଧାମ ଥରେ, ଆଜି ଶ୍ରାବଣ ମାସରେ ସୋମବାର ଥରେ, ଆସ ଆସ ଜିମାରେ।
କିଏ ଚାଲା?
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବୁଦ୍ଧେଶ୍ୱର ମନ୍ଦିରରେ। ବୁଦ୍ଧେଶ୍ୱର ମନ୍ଦିରରେ ଆମେ ପାଣି ଜଳ ଲାଗି କରିସାରିଲୁଣି। କରିସାରିଲା ପରେ ଭୋଜନର ବ୍ୟବସ୍ଥା ବି ହେଇଥିଲା। ବହୁତ ବଢ଼ିଆ ଲାଗିଲା ଭୋଜନ ସାରିକି। ଆଉ ବର୍ତ୍ତମାନ ତ ଯିବା ସମୟ ହେଇଗଲାଣି। ଯିବା ପୂର୍ବରୁ ମୁଁ ଆପଣଙ୍କୁ ବୁଦ୍ଧେଶ୍ୱର ମନ୍ଦିରର ବିଭିନ୍ନ ଜାଗା ବୁଲେଇକି ଦେଖିବାକୁ ଚାହୁଁଛି, କାହିଁକିନା ଯିବା ସମୟ ହେଲାଣି, ବହୁତ ଡେରି ହେଇଗଲାଣି। ଖିଆପିଆରେ ବ୍ୟସ୍ତ ଥିଲି, ଆଉ କିଛି ଦେଖେଇ ପାରିଲିନି ରୋଷେଇବାସରେ। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ପରିବେଶ। ଆପଣ ବି କେବେ ଆସନ୍ତୁ, ବୁଲାବୁଲି କରନ୍ତୁ। ଗଞ୍ଜାମ ଜିଲ୍ଲା ସ୍ଥିତ ପାଟପୁର ନିକଟବର୍ତ୍ତୀ ପଳାଶପୁର ଠାରେ ବାବା ବୁଦ୍ଧେଶ୍ୱରଙ୍କର ମନ୍ଦିର ଅଛି। ଆସନ୍ତୁ, ଏଠି ପୁରାପୁରି ବଢ଼ିଆ ଜାଗା ଅଛି। ପିକନିକ୍ ସ୍ପଟ୍ ମଧ୍ୟ କରିପାରିବେ ଆପଣ, ବୁଲାବୁଲି କରିପାରିବେ। ପାଖରେ ବି ନଦୀ ଅଛି, ଆଉ ଏପଟେ ନଦୀ ପାଖରେ ମା କାଳୀଙ୍କର ମନ୍ଦିର ବି ଅଛି। ଆପଣ ସେଇଠି ବୁଲି ପାରିବେ। ବହୁତ ପୁରାତନ ମନ୍ଦିର ଲାଗୁଛି, ଦେଖିପାରୁଥିବେ ଆପଣ। ବାବାଙ୍କର ପୀଠଟା ବହୁତ ଶାନ୍ତିପୂର୍ଣ୍ଣ ଜାଗାରେ ଅଛି। ବହୁତ ପିସଫୁଲ ଲାଗିଲା ଆମକୁ ଆସିକି ଏଠି, ବହୁତ ବଢ଼ିଆ ଲାଗିଲା। ଯେହେତୁ ମନ୍ଦିର କ୍ଲୋଜିଂ ଟାଇମ୍ 3ଟା 4ଟା ହେଇଗଲାଣି, ତ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିକି ଅଛି, କିଛି ସମୟ ପରେ ଖୋଲିବ। କିନ୍ତୁ ଆମେ ବର୍ତ୍ତମାନ ଆମର ହଣ୍ଡାହାଣ୍ଡି ବାଧା ସରିଲାଣି, ଆମେ ସବୁ ଚାଲିବୁ। ତ ସେତିକି ଭିତରେ ଆପଣଙ୍କୁ ଚାହୁଁଛି, ଦେଖିପାରୁଥିବେ ଆମ ଭାଇମାନେ ବହୁତ ପରିଶ୍ରମୀ, ଆଉ ଏତେ ପରିଶ୍ରମ କରୁଛନ୍ତି ଭାଇ, ତାଙ୍କୁ ଦେଖି ମୋତେ ଦୁଃଖ ଲାଗୁଛି। ମୁଁ ତାଙ୍କୁ କିଛି ହେଲ୍ପ କରିବାକୁ ଚାହୁଁଛି, କିନ୍ତୁ କରିପାରୁନି, ଭିଡ଼ିଓ ଯେହେତୁ ବନାଉଛି। ହଉ, ଠିକ୍ ଅଛି। ଭଗବାନଙ୍କୁ ପ୍ରାର୍ଥନା କରିବି ସମସ୍ତେ ଭଲ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ବାବା ବୁଦ୍ଧେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ।